ଗୁପଚୁପ ବିକାଲିରୁ ଷ୍ଟାର କ୍ରିକେଟର, ରାତାରାତି ଷ୍ଟାର ପାଲଟିଥିବା ଯଶସ୍ୱୀ ଜୟସ୍ୱାଲଙ୍କ କାହାଣୀ। ଯିଏ ସଂଘର୍ଷ କରିଛି, ସଫଳତାର ପାଦ ଛୁଇଁବା ପାଇଁ ବାଧ୍ୟ। କ୍ରୀଡ଼ା ସହ ସମ୍ପର୍କ ସଂଘର୍ଷ। ହଁ ଦର୍ଶକ ବନ୍ଧୁ, କ୍ରୀଡ଼ା ଆଉ ସଂଘର୍ଷର ସମ୍ପର୍କ ପୁରୁଣା। ଅନେକ ସଫଳ କ୍ରୀଡ଼ାବିତ ହେବାକୁ କଣ୍ଟକିତ ପଥ ପାର କରିଛନ୍ତି। ସେମିତି ଜଣେ ଚେହେରା ହେଉଛନ୍ତି ଯଶସ୍ୱୀ ଜୈସୱାଲ। ସଂଘର୍ଷର କ୍ରିକେଟର ହେବା ଯାତ୍ରା। ସଂଘର୍ଷ ଆଉ ସଫଳତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯିଏ ସଂଘର୍ଷ କରିଛି, ସଫଳତା ତାର ପାଦ ଛୁଇଁବାକୁ ବାଧ୍ୟ ହୋଇଯାଏ। କ୍ରୀଡ଼ା ସହ ସଂଘର୍ଷ ନିବିଡ଼ ସମ୍ପର୍କ ରହିଛି। ଅନେକ କ୍ରୀଡ଼ାବିତ୍ ସଫଳ ହେବାକୁ ସଂଘର୍ଷ କରିଛନ୍ତି। ସେଇଥିରେ ଯୋଡ଼ି ହୋଇଛି ଆଉ ଏକ ଚେହେରା, ସେ ହେଉଛନ୍ତି ଯଶସ୍ୱୀ ଜୈସୱାଲ। କ୍ରିକେଟ ସ୍ୱପ୍ନ ପୂରଣ କରିବାକୁ ଟେଣ୍ଟରେ ରହୁଥିଲେ। ରାସ୍ତା କଡ଼ରେ ଗୁପଚୁପ ମଧ୍ୟ ବିକ୍ରି କରିଛନ୍ତି ଯଶସ୍ୱୀ। କିନ୍ତୁ ତାଙ୍କ ସ୍ୱପ୍ନ ପ୍ରତିକୂଳ ପରିସ୍ଥିତି ହରାଇ ପାରିନାହିଁ। ଚଳିତ ଆଇପିଏଲ୍ ସଂସ୍କରଣରେ ଶତକ ହାସଲ କରିଥିବା 21 ବର୍ଷୀୟ ଯଶସ୍ୱୀ ଜୈସୱାଲ। 11 ବର୍ଷ ବୟସରେ ପରିବାର ସହ ମୁମ୍ବାଇ ଆସିଥିଲେ ଯଶସ୍ୱୀ। ଆଜାଦ ମଇଦାନ ବାହାରେ ଗୋଟିଏ ଟେଣ୍ଟରେ ଶୋଇବାକୁ ପଡ଼ୁଥିଲା। ସେହି ଗ୍ରାଉଣ୍ଡରେ ସେ ଦିନ ବେଳେ କ୍ରିକେଟ ଖେଳୁଥିଲେ ଓ ରାତି ହେଲେ ଗୁପଚୁପ ବିକ୍ରି କରି ପରିବାରକୁ ପୋଷୁଥିଲେ। ଯଶସ୍ୱୀଙ୍କ ସଂଘର୍ଷ ଓ ବିସ୍ଫୋରକ ଶତକ ହାସଲ ପରେ ଏବେ ତାଙ୍କୁ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ତଥା ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ରୋହିତ ଶର୍ମା ଯଶସ୍ୱୀଙ୍କୁ ପ୍ରଶଂସା କରିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ରାଜସ୍ଥାନ ରୟାଲ ଫ୍ରାଞ୍ଚାଇଜ୍ ପାଇଁ ଖେଳୁଛନ୍ତି ଯଶସ୍ୱୀ ଜୈସୱାଲ।